ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜିର ଖବରରେ ରହିଛି ଇଣ୍ଡିଆନ୍ ପୋଷ୍ଟ GDS requirement. ଆଜିଠାରୁ ଆରମ୍ଭ ହେଲା ଗ୍ରାମୀଣ ଡାକ ସେବାର ଆବେଦନ ପାଇଁ ପ୍ରକ୍ରିୟା। 12,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଭାରତୀୟ ଡାକ ବିଭାଗ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରାମୀଣ ଡାକ ସେବକର 12,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ପୋଷ୍ଟ ବିଭାଗ ଆବେଦନ କରିପାରିବେ। ଆଜିଠାରୁ ଅର୍ଥାତ୍ ମେ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହି ଆବେଦନ କରିବାକୁ ପଡ଼ିବ। ଯୋଗ୍ୟ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ Indian poster official website indiapostgdsonline.government.in ମାଧ୍ୟମରେ ଆବେଦନ କରିପାରିବେ। ପୋଷ୍ଟ ବିଭାଗରେ ଏହି ନିଯୁକ୍ତି ମାଧ୍ୟମରେ 12,828ଟି ପଦବୀ ପୂରଣ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଜୁନ୍ 11 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡାକ ବିଭାଗ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 11 ଜୁନ୍ 2023। ସଂଶୋଧନ ୱିଣ୍ଡୋ ହେଉଛି ଜୁନ୍ 12ରୁ ଖୋଲିବ ଏବଂ ସଂଶୋଧନ ପାଇଁ ଶେଷ ତାରିଖ ରହିଛି 14 ଜୁନ୍ 2023। ଇଣ୍ଡିଆ ପୋଷ୍ଟ ନିଯୁକ୍ତି 2023। ଶିକ୍ଷାଗତ ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ରୁ ସହିତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଏହି ବିଭାଗରେ ଆବେଦନ କରିପାରିବେ। ଇଣ୍ଡିଆ ପୋଷ୍ଟ ନିଯୁକ୍ତି 2023 ବୟସ ସୀମା: ଗ୍ରାମୀଣ ଡାକ ସେବକଙ୍କ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ହେବା ଉଚିତ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗଙ୍କ ପାଇଁ ଉପର ବୟସ ସୀମା ମଧ୍ୟ କୋହଳ ରହିଛି। ଚୟନ ପ୍ରକ୍ରିୟା: ଦଶମରେ ମିଳିଥିବା ମାର୍କ, ସ୍କୋର ଏବଂ ଗ୍ରେଡ୍ ଆଧାରରେ ପ୍ରାର୍ଥୀମାନଙ୍କୁ ସର୍ଟଲିଷ୍ଟ କରାଯିବ। ଆବେଦନ ଶୁଳ୍କ: ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ ଆବେଦନ ଫି ଭାବରେ 100 ଟଙ୍କା ଦେବାକୁ ପଡ଼ିବ। SC, ST, ଦିବ୍ୟାଙ୍ଗ ଶ୍ରେଣୀ ଏବଂ ଟ୍ରାନ୍ସଜେଣ୍ଡର ଶ୍ରେଣୀ ପ୍ରାର୍ଥୀଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ସର୍ବପ୍ରଥମେ ପ୍ରାର୍ଥୀମାନେ ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.government.in ପରିଦର୍ଶନ କରନ୍ତି। ଏଠାରେ ପଞ୍ଜୀକୃତ କରିବା ପରେ ଆବେଦନ ଫର୍ମ ପୂରଣ କରନ୍ତୁ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।